ପାରାଦୀପ ବନ୍ଦର ମୁଖ୍ୟ ଚିକିତ୍ସାଳୟରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଆଣ୍ଟିଜେନଟେଷ୍ଟ ସୁବିଧା ସୁଯୋଗ ଦିଆଯାଇଛି ବୋଲି ମୁଖ୍ୟ ଚିକିତ୍ସାଧିକାରୀଙ୍କ ସୂଚନା। ପାରାଦୀପ ବନ୍ଦରରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ବନ୍ଦର ଚିକିତ୍ସାଳୟରେ ଆଣ୍ଟିଜେନଟେଷ୍ଟ କରିବାକୁ ସ୍ୱୀକୃତି ଦେଇଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଏ ବିଷୟରେ ସୂଚନା ଦେଇଛନ୍ତି ବନ୍ଦରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରହ୍ଲାଦ ପଣ୍ଡା। ଏହି କର୍ମଚାରୀମାନେ କାମ କରୁଥିବା ସ୍ଥାନର ପରିଚୟପତ୍ର ଓ ନିଜ ଅଧିକାରୀଙ୍କ ସ୍ୱୀକୃତିପତ୍ର ଆଣିବାକୁ ପଡ଼ିବ। ଗତ 12 ତାରିଖରେ ଏକ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କରୋନାରେ ମୃତ୍ୟୁବରଣ କରିଥିଲେ। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ଏ ବର୍ଗର ଯଥା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଯିବା ଦେଖିବାକୁ ମିଳିଛି। ଏହି ଟେଷ୍ଟିଂ କାର୍ଯ୍ୟରେ ଚିକିତ୍ସାଳୟର ଉପମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁର୍ଗାପ୍ରସାଦ ସେଠୀଙ୍କୁ ଦାୟିତ୍ୱ ଭାର ଦିଆଯାଇଛି ବୋଲି ସୂଚନା ମିଳିଛି।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।